ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବଜାରରେ ଯେଉଁ ଆମେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜଲେଙ୍ଗପାରା ବଜାରରେ। ବଜାରରେ ଏଇଠି ଗଣେଶ, ଆମ ଯେଉଁ ପତ୍ରକାର ଗଣେଶ, ଏଠି କ'ଣ ବଜାର କରୁଛ? ଏଠି କେତେ ରେଟ୍?
ଇଏ କିଏ?
30 ଟଙ୍କା। ଏଠି ଲଳିତ ଭାଇ। ଲଳିତ, କ'ଣ ବଜାର କରିବାକୁ ଆସିଥିଲେ ରାଇଘରରୁ ଜଲେଙ୍ଗପାରା?
ବଜାର କରିବାକୁ ଆସିଥିଲୁ, ଆଉ ଗୋଟେ ନ୍ୟୁଜ୍ ଥିଲା, ନ୍ୟୁଜ୍ କଭର କରିବାକୁ ଆସିଥିଲୁ।
ଓହୋ, ବଜାର କଲେ? ବଜାର କରିବାକୁ ଆସିଲେ ଏତେ ଦୂର ତେଲ ଖର୍ଚ୍ଚ କରିକି, କାଇଁ ବଜାର କାଇଁ?
ବଜାର କରିଛି ସବୁ।
ବ୍ୟାଗରେ ଅଛି। ହଁ, ଭାଇ ଜଣକ କହୁଛନ୍ତି ବଜାର କରିଛନ୍ତି, କିନ୍ତୁ ତାଙ୍କର ଏଇ ବ୍ୟାଗରେ ଭର୍ତ୍ତି ଅଛି, ଘରେ ନେଇକି ବ୍ୟାଗ୍ ଖୋଲିକି ଦେବେ। ଆଉ ତାଙ୍କେ କ'ଣ କ'ଣ କିଣିଛନ୍ତି ଭାଇ?
ମୁଁ କିଣିଛି ଟମାଟୋ 120, ଆଉ ଆମର ଫୁଲକୋବି ହେଉଛି 60, ଏମିତି ସବୁ କରିକି କିଣିଛି ଆଉ।
ଖାଲି ଫୁଲକୋବି ଟମାଟୋ କିଣିବା ପାଇଁ ଆପଣ ରାଇଘରରୁ ଆସିଛନ୍ତି?
ନା, ଆଉ ଅନ୍ୟ ଅନ୍ୟ ଜିନିଷ ବି କିଣିଛି ନା।
ହଉ, ଯାହା ହଉ, ଭଲ। ଏଠି ସବୁ ଜିନିଷ ଯାକ କିଣୁଛନ୍ତି। ଏଠି ଦେଖନ୍ତୁ, ଏଇ ଭାଇ ଜଣଙ୍କ ବହି ବି ରଖିଛନ୍ତି। ଦେଖିଲେ, ଯାହାର ବହି ଦରକାର ଏ ବଜାରରେ ଆସିକି ବହି ଯାକ କିଣିବେ। ଦେଖନ୍ତୁ, ବହି ଯାକ କେତେ? ଏଠି ଦେଖିଲେ, ସେ ତାଙ୍କେ କହୁଛନ୍ତି, ଏଇଠି ତାଙ୍କେ 30 ଟଙ୍କା କହୁଛନ୍ତି। ଆଉ କ'ଣ ରଖିଲେ? ଖାଲି ପିଲାମାନଙ୍କର ଜିନିଷ ନାଇଁ କି? ଖାତା। ଏଠି ଦେଖନ୍ତୁ, କେତେ ବଢ଼ିଆ ଖାତା ଯାକ ରଖିଛନ୍ତି ଏଇଠି। ଏ ଖାତା କେତେ? 50 ଟଙ୍କା। ଏଇଠି ଖାତା 50 ଟଙ୍କା। ଆପଣ କେଉଁଠି ଘର? ୟାଙ୍କର ଘର ହେଉଛି ପଖନାପାରା। କାହାର ଯଦି ଖାତା ବହିପତ୍ର ଦରକାର, ୟାଙ୍କ ସହିତ ଯୋଗାଯୋଗ କରିବେ। ନାଁଟା କହିଦିଅନ୍ତୁ।
ସହଦେବ ଗଣ୍ଡ।
ସହଦେବ ଗଣ୍ଡ। ସହଦେବ ଗଣ୍ଡ, ପଖନାପାରା। ଆଉ କ'ଣ?
ପୂଜା ସାମାନ ଅଛି।
ଉଠ ଭାଇବୁ। ଆଉ ଆରେ ପୂଜା ସାମାନ ବି ରଖିଛନ୍ତି। ଓହୋ, ଦେଖିଲେ, ତାଙ୍କ ପୂଜା ସାମାନ ବି ଟୋଟାଲ ସାମାନ ଯାକ ରଖିଛନ୍ତି। ତାଙ୍କେ ଜଣେ ବେପାରୀ। ସବୁଦିନ ଆସନ୍ତି ବଜାରରେ?
ପ୍ରତି ବଜାର।
ଆଙ୍କେ ପ୍ରତି ଶନିବାର ଦିନ ବଜାରରେ ଆସନ୍ତି। ଆଜି ଜଲେଙ୍ଗପାରା ଶନିବାର ଦିନ ଜଲେଙ୍ଗପାରା ବଜାର, ତେଣୁକରି ଆଙ୍କେ ଆସୁଛନ୍ତି ବଜାରରେ। ଆଜି ବିକ୍ରି ହେଇଛି ନା? ବିକ୍ରି ବି ହେଇଛି। ତାଙ୍କେ ବି ଖୁସି, ତାଙ୍କର ପକେଟ୍ ବି ଗରମ। ଆଉ କ'ଣ କହିବି? ଦେଖିଲେ ତ ଟୋଟାଲ ଜଲେଙ୍ଗପାରା ବଜାର ଆପଣମାନଙ୍କୁ ମୁଁ ଦେଖେଇ ସାରିଲି। ଏଠି ସେ ଦିଦି ଭାଜିଆ ଭାଜି ଏକା ଯାଉଛନ୍ତି, ଆଉ ସେ ଦୁଇଟା ପିଲା ଖାଇ ଖାଇ ତାଙ୍କର ଦିନ ସରିଗଲାଣି। ଆଙ୍କେ ଭାଜି, ତାଙ୍କୁ ଭାଜି ଭାଜି ଦିନ ଗଲା। ସେମାନେ ଏଠି ଖାଇ ଖାଇ, ଦେଖନ୍ତୁ, ମୋତେ ଦେଖି ଲାଜେଇକି ସେମାନେ ପଳାଉଛନ୍ତି ଖାଇ ଖାଇ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାଜିଆ ଭାଜୁଛନ୍ତି। ଦେଖନ୍ତୁ ଦିଦି, ପକାଅ ଟିକେ, ପକାଅ ପକାଅ କଡ଼େଇରେ, ଗରମ କଡ଼େଇରେ ପକାଅ। ଏଇଠି ଦେଖିଲେ, କେତେ ସୁନ୍ଦର ଏଠି ଗରମ କଡ଼େଇରେ ତାଙ୍କୁ ପକାଉଛନ୍ତି। ଏଇଠି ତାଙ୍କେ ପକେଇବେ କ'ଣ, ତାଙ୍କେ ହସୁଛନ୍ତି ଭିଡ଼ିଓ ଦେଖିକି, ତାଙ୍କ ନିଜର ଭିଡ଼ିଓ ଦେଖି ତାଙ୍କେ ହସୁଛନ୍ତି। ବହୁତ ସୁନ୍ଦର ବନାଉଛନ୍ତି, ବହୁତ ଟେଷ୍ଟ ଅଛି। ଯିଏ ବି ଖାଇବେ ଆଙ୍କଠୁ ଖାଇବେ, ବହୁତ ଟେଷ୍ଟ ବନାଉଛନ୍ତି। ଏଠି କ'ଣ ଖାଇବେ? ପକୋଡ଼ା?
ନାଇଁ, କ'ଣ ଖାଇବୁ ଆଉ ତ ସରକାର ତ ଯାହା ମଜୁରୀ ଦେଉଛି, ଆମେ କ'ଣ ଖାଇବୁ?
ଦେଖନ୍ତୁ, ତାଙ୍କର ଗୋଟେ ଅଭିଯୋଗ ଅଛି। କୁହନ୍ତୁ ଭାଇ, କ'ଣ ହେଲା ଅଭିଯୋଗ?
ଆମେ ତ 5-6 ବର୍ଷ ହେଲା ଟିଚର ଅଛୁ, ଆମେ ରେଗୁଲାର ହେଇନାହୁଁ। ଆଉ ଆଗାମୀ ଏପ୍ରିଲ ମାସରେ ରେଗୁଲାର ହେବୁ। ହେଲେ 12,000 ଟଙ୍କାରେ ମଣିଷ ବଞ୍ଚିବେ?
ଆପଣ କୋଉଠି ଟିଚର ଅଛନ୍ତି?
ଏଇ ସ୍କୁଲ, ଜଲେଙ୍ଗପାରା ସ୍କୁଲ।
ଆଙ୍କେ ଜଲେଙ୍ଗପାରା ଜଣେ ଟିଚର ଅଛନ୍ତି, ଜଣେ
ଏ ସରକାର ରହିବା ଦରକାର ନାହିଁ। ଏ ସରକାରକୁ ପୁରା ଗୁଡ଼େଇକି ପିଟିକିନା ବାହାର କର। ଏ ସରକାର ରହିଲେ ମିଶା ଆମର ପରିବାର ବି ନଷ୍ଟ ହେବ, ପିଲା ଛୁଆ ବି ପାଠ ପଢ଼ି ପାରିବେନି। ଏଭଳି ସରକାର ଆମର ଦରକାର ନାହିଁ। ଏଭଳି ସରକାର ପୁରା ବାଜ୍ୟ ସରକାର।
ନା, ଦେଖିଲେ ସରକାରଙ୍କର କେମିତି ତାଙ୍କେ ନିନ୍ଦା କରୁଛନ୍ତି ଯେ କି ସରକାର ଏମିତି କରୁଛନ୍ତି ବୋଲି। କିନ୍ତୁ ତାଙ୍କର ନିଜର ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ତାଙ୍କେ ଜଣେ ଟିଚର ଅଛନ୍ତି, ତାଙ୍କର ଦରମା ବି କମ୍ ଅଛି, ତେଣୁକରି ତାଙ୍କର ସେଇ ରାଗରେ ରୁଷାରେ ସରକାରଙ୍କୁ ତାଙ୍କେ କହିଛନ୍ତି ଆଉ ଯାହା କହିବା କଥା। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି, ବର୍ଷା ବି ଟିକେ ଟିକେ ପଡ଼ୁଛି, ମୁଁ ଘରେ ଯାଉଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବା। ରହିଲି, ଜୟ ଜଗନ୍ନାଥ।